ଜଗତରେ ନେଇ ଆସିଅଛ ତ କୃଷ୍ଣ ବଳରାମ ଗୋପରୁ ମଥୁରା?
ମହାରାଜ, ଆପଣଙ୍କ ସ୍ୱହସ୍ତ ଲେଖା ଚିଟାକୁ ନେଇ ଯାଇଥିଲି ମୁଁ ମଥୁରାର ଗୋପ ହରି ନାମ ଗାନ କରି। ସମ୍ମତରେ ସକୁଶଳେ ଫେରି ଆସିଛି କୃଷ୍ଣ ବଳରାମଙ୍କୁ ନେଇ ଗୋପରୁ ମଥୁରା।
ମହାମନ୍ତ୍ରୀ, ସେନାପତି, ଆସିଛନ୍ତି କୃଷ୍ଣ ବଳରାମ, ଆସିଛନ୍ତି କୃଷ୍ଣ ବଳରାମ, ଆସିଛନ୍ତି କୃଷ୍ଣ ବଳରାମ। କେଉଁଠି ରଖିଛ ଅକ୍ରୁର?
ଆପଣଙ୍କ ଅଧୀନରେ ଥିବା ସେଇ ମଧୁବନ ଆମ୍ବତୋଟାରେ।
ଅକ୍ରୁର, ମଧୁବନ ତୋଟା ଅଟେ କଂସାସୁରର ମନ୍ତ୍ରଣା କକ୍ଷ। ମନ୍ତ୍ରଣାର କକ୍ଷରେ ରଖିଅଛ କୃଷ୍ଣ ବଳରାମ?
କୃଷ୍ଣ ବଳରାମ ସଦା ସର୍ବଦା କ୍ରୀଡ଼ାରତ ସେଇ ବୃନ୍ଦାବନ। ଭାବିଲି ମୁଁ ଏଇ ମଧୁବନ ଆମ୍ବତୋଟା ମଧ୍ୟ ଠିକ ବୃନ୍ଦାବନ ପରି, ତେଣୁ ସେଇ ମଧୁବନ ଆମ୍ବତୋଟାରେ ଛାଡ଼ି ଦେଇ ଆସିଛି ମହାରାଜ। 8 ବର୍ଷର ବାଳକ ଦ୍ୱୟ କୃଷ୍ଣ ବଳରାମ, ସେ ଅବା କି କ୍ଷତି କରିପାରିବେ ସେ ମଧୁବନ?
ମହାମନ୍ତ୍ରୀ। ମହାରାଜ। ସାମାନ୍ୟ ଟିକି ଟିକି ବାଳକ ସେହି।
ମହାରାଜ।
ସେ ଅବା କି କ୍ଷତି କରିପାରିବେ ମଧୁବନ?
ମହାରାଜ।
କ୍ରୂର, ଗଲ ତୁମେ ମଥୁରାର ଗୋପ। ଦେଇଥିଲି ଏକ ସୁସଜ୍ଜିତ ରଥ ଏବଂ ଦୁଇ ଗୋଟି ଅଶ୍ୱ। କିଛି ଅଘଟଣ ଘଟିନି ତ?
ହରି ନାମ ଗାନ କରି ଗଲି ମୁହିଁ ଅତି ଆନନ୍ଦରେ ମଥୁରାର ଗୋପ।
ହେଲେ କି କି ଦୃଶ୍ୟ ଅବଲୋକନ କଲ, ବର୍ଣ୍ଣନା କରିପାରିବ କି ଅକ୍ରୁର?
ନିଶ୍ଚିତ ଭାବରେ ମହାରାଜ।
ତାହେଲେ ବର୍ଣ୍ଣନା କର ହେ ଅକ୍ରୁର।
ହରି ନାମ ଗାନ କରି ଗଲି ମୁହିଁ ସର୍ବପ୍ରଥମରେ ଯମୁନା ନଈକୁ।
ଯମୁନା ନଈକୁ?
ଯମୁନା ବାଲିରେ ଦେଖିଲି କୃଷ୍ଣ ପଦ ଚିହ୍ନ।
କଣ କହିଲ ଅକ୍ରୁର? ଯମୁନା ବାଲିରେ ଦେଖିଲ ତୁମେ କୃଷ୍ଣ ପଦ ଚିହ୍ନ? କିଭଳି ଭାବରେ ଅକ୍ରୁର?
ଚାମୁ ହେ ପାଇଛି ଅମୂଲ୍ୟ ରତନ, ଚାମୁ ହେ ପାଇଛି ଅମୂଲ୍ୟ ରତନ, ଯମୁନା ପୁଣିରେ ନିତ୍ୟ ବୃନ୍ଦାବନେ, ଯମୁନା ପୁଣିରେ ନିତ୍ୟ ବୃନ୍ଦାବନେ ଦେଖିଲି କୃଷ୍ଣ ପଦ ଚିହ୍ନ। ଚାମୁ ହେ, ଚାମୁ ହେ ପାଇଛି ଅମୂଲ୍ୟ ରତନ।
କଣ କହିଲ ଅକ୍ରୁର? ଯମୁନା ବାଲିରେ ଦର୍ଶନ କଲ ତୁମେ କୃଷ୍ଣ ପଦ ଚିହ୍ନ, ଆଉ କଣ ଦର୍ଶନ କରିଛ ଅକ୍ରୁର?
ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ସବୁ ଦେଖିଲି ବାଲିର ଉପରେ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ସବୁ ଦେଖିଛି ବାଲିର ଉପରେ। ଆନନ୍ଦେ ଗଡ଼ିଲି ବାଲିରେ ଲୋଟିଲି, ଆନନ୍ଦେ ଗଡ଼ିଲି ବାଲିରେ ଲୋଟିଲି, ଜୀବନ ମୋହି।
ନେଲି ସେହି ନିତ୍ୟ ବୃନ୍ଦାବନ।
ନିତ୍ୟ ବୃନ୍ଦାବନ।
କିନ୍ତୁ ଏ କି ଆଶ୍ଚର୍ଯ୍ୟ!
କି ଆଶ୍ଚର୍ଯ୍ୟ!
ଦେଖିଲି ମୁଁ ନିତ୍ୟ ବୃନ୍ଦାବନେ ସର୍ବମୟ କୃଷ୍ଣ।
ସର୍ବମୟ କୃଷ୍ଣ ମହାମନ୍ତ୍ରୀ।
ସହର କୃଷ୍ଣ।
ସହର କୁଞ୍ଜରେ ସହର କୃଷ୍ଣ। ବର୍ଣ୍ଣନା କର ହେ ଅକ୍ରୂର।
ମାଧବୀଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ, କୃଷ୍ଣ ବେଶ ହୋଇ କଦମ୍ବ ମୂଳରେ ଉଭା ରାଧିକା ସୁନ୍ଦରୀ। ମୁହିଁ ଯେ ଦେଖିଣ ହୋଇଲି ଚକିତ, କେମନ୍ତେ ଚିହ୍ନିବି କିଏ ଏଠି କୃଷ୍ଣ, ଲାଗିଲା ବଡ଼ ଅଦ୍ଭୁତ, ମତେ ଯେ ଲାଗିଲା ବଡ଼ ଅଦ୍ଭୁତ।
ମହାମନ୍ତ୍ରୀ, ମାଧବୀ ଲତା କୁଞ୍ଜ ମାଧବ ରୂପରେ ଦର୍ଶନ କରିଲେ ଅକ୍ରୂର। ତାପରେ କଣ ହେଲା? ଅକ୍ରୂର ଚିହ୍ନି ପାରିଲନି କିଏ କୃଷ୍ଣ ବୋଲି?
କିଏ କୃଷ୍ଣ, କିଏ ବଳରାମ ଚିହ୍ନି ପାରିଲି ମୁଁ।
ତାପରେ କଣ କଲ ଅକ୍ରୂର?
ଅନେକ କାକୁତି ମିନତି ହେଲି କୃଷ୍ଣ ପଦ ତଳେ।
କିଭଳି ଭାବରେ?
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ପ୍ରଭୁ ଦର୍ଶନ ମତେ ଦିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ପ୍ରଭୁ ଦର୍ଶନ ମତେ ଦିଅ। ଆହେ ଦୟାମୟ, ଆହେ କୃପାମୟ, ଆହେ ଦୟାମୟ, ଆହେ କୃପାମୟ, ମୋର ମିନତି ଘେନା କର, ମତେ ଦର୍ଶନ ଟିକେ ଦିଅ, ପ୍ରଭୁ ଦର୍ଶନ ମତେ ଦିଅ।
ତାପରେ କୃଷ୍ଣ କଣ କଲେ ଅକ୍ରୂର?
ମୋରି ମନର ବେଦନା ବୁଝିପାରି ପ୍ରଭୁ କୃଷ୍ଣ ବଳରାମ ଆସି ମୋ ସମ୍ମୁଖରେ ହୋଇଲେ ସେ ଉଭା।
ଉଭା ହେଲେ ସମ୍ମୁଖେ ତୁମର।
ଅତି ସୁମଧୁର ସ୍ୱରରେ ପଚାରିଲେ ମତେ।
କଣ ପଚାରିଲେ?
କୁହ ଅକ୍ରୂରରେ, ମଥୁରାର ଖବର, କୁହ ଅକ୍ରୂରରେ, ମଥୁରା ନଗର ଖବର, ଭଲେ ଅଛନ୍ତି କି ମାମୁଁ କଂସାସୁର, ଭଲେ ଅଛନ୍ତି କି ମାମୁଁ କଂସାସୁର?
ମହାମନ୍ତ୍ରୀ, ଅକ୍ରୂରକୁ ପଚାରିଲେ କୃଷ୍ଣ, କୁହ ଅକ୍ରୂର ହେ, ମଥୁରାର କି ଖବର, ଭଲରେ ଅଛନ୍ତି କି ମାମୁଁ କଂସାସୁର? ଏହା ଶୁଣି ତମେ କଣ କହିଲ ଅକ୍ରୂର?
ମୁହିଁ କହିଲି ବାଣୀ ଶୁଣ ହେ ଚକ୍ରପାଣି, ଯେ ପାଇଁ ମୋର ଆଗମନ।
ସଙ୍କଟରେ ଘେନିଗଲେ କୃଷ୍ଣ ବଳରାମ ମତେ ନନ୍ଦ ଏବଂ ଯଶୋଦା ନିକଟେ।
ଓ କୃଷ୍ଣ ଘେନି ଗଲେ ନନ୍ଦ ଯଶୋଦା ପାଖକୁ। ଚିଟାଉ ଦେଲା ଯାଇ ନନ୍ଦ ରାଜାକୁ। ତାପରେ କଣ ହେଲା ଅକ୍ରୁର?
ଚିଟାଉ ପ୍ରଦାନ କଲି ମୁଁ ନନ୍ଦରାଜ ହସ୍ତେ। ଚିଟାଉକୁ କରିନ ପଠନ, ନନ୍ଦ ରାଜା ନନ୍ଦ ରାଣୀ ହୋଇଲେ ମୂର୍ଚ୍ଛିତ।
ନନ୍ଦ ରାଜା ନନ୍ଦ ରାଣୀ ହୋଇଲେ ମୂର୍ଚ୍ଛିତ। ତାପରେ
ବନ୍ଦନା କରିବି ସେ କରୁଣ ଦୃଶ୍ୟ କୁମାର।
ବନ୍ଦନା କର ହେ ଅକ୍ରୁର।
ବ୍ରଜ ଦଣ୍ଡେ ଆଜି କ୍ରନ୍ଦନ ଏକି ବିଧାତା ବିଚାର। କନ୍ଦ ଯଶୋମତୀ କୃଷ୍ଣ ଧରି କୋଳେ ନ ଯା ବାପ ମଧୁ ନ ଯା ମଧୁପୁର ରେ ସୁନ୍ଦର, ନ ଯା ବାପ ମଧୁପୁର ରେ। ତୋର ବିନା ବ୍ରଜ ଶୂନ୍ୟ ହୋଇଯିବ। ମଲା ମାନ ତୁମର ଜାଣିଥାଅ କହ୍ନାଇ, ଆଉ ବଞ୍ଚିବି ମୁଁ କାହା ପାଇଁ, ଜାଣିଥାଅ କହ୍ନାଇ।
ଅକ୍ରୁର, କଣ କହିଲେ? ନଯା ବାପ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। କଣ କହିଲ? ସେଠି କହିଥାନ୍ତ, ଶୁଣ ନନ୍ଦ ରାଜା ନନ୍ଦରାଣୀ, କଣ କହିଥାନ୍ତ ଜାଣିଛ? କଂସର ପ୍ରତାପ ତୁହି ନାଇଁ ଜାନୁ ବୋଲି, ତାର ଦେଶ ନାଇଁ ମାରିଲେ ଗୋପ ଯିବା ଚଲି, ଛନ୍ଦ ମନ୍ଦ କଥା ଆଉ ନାଇଁ ଭାବ ବୋଲି, ନିଷ୍ଠ ସଙ୍ଗେ ଘେନି ଯିବି ରାମ କୃଷ୍ଣ ବନମାଳୀ। କଣ କହିଲ ଅକ୍ରୁର?
ମହାରାଜ, ତାପରେ କୃଷ୍ଣ ପ୍ରବୋଧନା ଦେଲେ ମାତା।
ଓ କୃଷ୍ଣ ପ୍ରବୋଧନା ଦେଲେ ମାତା। କଣ କହିଲେ?
କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳ। କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳିନୀ। ନ କାନ୍ଦ, ନ କାନ୍ଦ ମାତା, ବୃଥାରେ ହର ନ କାନ୍ଦ, ନ କାନ୍ଦ, ନ କାନ୍ଦ, ମେଲଣି ଦିଅ ମା ମୋର, ଯିବି ମୁଁ ମଥୁରାପୁର। କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳିନୀ।
କାନ୍ଦୁଥିଲେ ନନ୍ଦରାଣୀ ସେହି ଗୋପନନ୍ଦେ।
ତାପରେ
ମାତାଙ୍କୁ ପ୍ରବୋଧନା ଦେଇ କୃଷ୍ଣ ବଳରାମଙ୍କୁ ରଥରେ ବସାଇ ଗୋପଦାଣ୍ଡରେ ଆଣିଲା ବେଳେ ହଠାତ୍
ହଠାତ୍ କଣ ହେଇଛି?
ଶହ ଶହ ଗୋପୀ ଘେରି ଗଲେ ରଥ ଚାରିପାଖ।
ଗୋପାଙ୍ଗନାଗଣ ରଥ ଚାରିପଟରେ ଘେରିଗଲେ। କଣ କହିଲେ?
ଗୋପୀ କହୁଛନ୍ତି ଗୋବିନ୍ଦଙ୍କ ଚାହିଁ ଶ୍ରୀମୁଖ ଅରବିନ୍ଦକ ଅକ୍ରୂର ସଙ୍ଗେ ମଥୁରା ଗଲେ ରଙ୍ଗେ। ଆମ୍ଭମାନଙ୍କୁ ଦେବ କାହାକୁ ହେ ମୋହନ, ଆମ୍ଭମାନଙ୍କୁ ଦେବ କାହାକୁ।
ଏହା ଶୁଣି କୃଷ୍ଣ କଣ କହିଲେ ଅକ୍ରୂର?
ନାନା ମତେ ପ୍ରବୋଧନା ଦେଲେ ସର୍ବ ଗୋପାଙ୍ଗନା ଗଣେ। ତାପରେ ରଥରେ ବସାଇ ଆଣିଲି ମୁଁ ସେଇ ବ୍ରଜର ଦାଣ୍ଡରେ।
ତାପରେ କଣ ହେଲା?
ପ୍ରେମମୟୀ ମୋ ରାଧା, ଆହ୍ଲାଦିନୀ ରାଧା ପଥ ପରେ ବସି କରୁଥିଲେ ତପସ୍ୟା।
କଣ ସନ୍ନ୍ୟାସୀ ବେଶରେ ରାଧାରାଣୀ ପଥ ଗାଳିଲେ? କଣ କହିଲେ ରାଧା?
କଣ୍ଟ ଦେଇ ଚାଲି, କଣ୍ଟ ଦେଇ ଚାଲି ମଥୁରା ପୁର, ଆଉ କି ଫେରିବ ଶ୍ୟାମ ଲବଣୀ ଚୋର, ଆଉ କି ଫେରିବ ଶ୍ୟାମ ଲବଣୀ ଚୋର।
ଏହା ଶୁଣି କୃଷ୍ଣ କଣ କହିଲେ?
କୃଷ୍ଣ ରାଧାଙ୍କୁ ଦେଲେ ପ୍ରବୋଧନା। ତାପରେ କୃଷ୍ଣ ବଳରାମଙ୍କୁ ରଥରେ ବସାଇ ଆଣିଅଛି ମୁଁ ଗୋପରୁ ମଥୁରା।
ଧନ୍ୟ ଧନ୍ୟ ହେ ଅକ୍ରୂର, ଧନ୍ୟ ହେ ସଫଳା ସୁତ, ଆଣିଅଛ କୃଷ୍ଣ ବଳରାମେ ଗୋପରୁ ମଥୁରା।
ମହାରାଜ,
ପାପ ନେତ୍ରେ ଦର୍ଶନ କରିଅଛ ରାମକୃଷ୍ଣ ବିଧି ଭାଇଙ୍କୁ। ମହାମନ୍ତ୍ରୀ, ଅକ୍ରୂରକୁ ନେଇଯାଅ ବିଶ୍ରାମ କକ୍ଷକୁ।
ମହାରାଜ,
କ୍ଳାନ୍ତ ହୋଇ ପଡ଼ିଛନ୍ତି ଅକ୍ରୂର। ଯାଅ ହେ ଅକ୍ରୂର।
ଯଥାଦେଶ ମହାରାଜ।
ଆସନ୍ତୁ ମହାମାନ୍ୟ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ